ତେଣୁ ନିଯୁକ୍ତି ମେଳାର ଅର୍ଥ ହେଉଛି ନିଯୁକ୍ତି କିଣିକିରି ଯା, ପଇସା ଦିଅ, ନିଯୁକ୍ତି କିଣିକିରି ଯା। ଟିକେ ଜାଣିବାକୁ ଚାହୁଁଛି ଯେ ଗୋଟେ ତାଲିକା ପ୍ରକାଶ କରିଦେଉନାହାନ୍ତି ବିଜେପି ବାଲା ଯେ କେଉଁ ଅଫିସର ହେଉଛନ୍ତି ବିଜେଡ଼ିର ଏବଂ କେଉଁ ଅଫିସର ହେଉଛନ୍ତି ବିଜେପିର, ସେଇ ଅନୁସାରେ କଥାବାର୍ତ୍ତା କରିବା ଆମେ। ଲେଖିଦିଅନ୍ତୁ ଯେ ବିଷ୍ଣୁପଦ ସେଠୀ IAS ବ୍ରାକେଟ୍ରେ ବିଜେଡ଼ି, ଅମୁକ IAS BJP, ଏମିତି ଲେଖିଦିଅନ୍ତୁ। ତାପରେ ଆମେ ସେଇ ଅନୁସାରେ କଥାବାର୍ତ୍ତା କରିବା ଯେ ଆଜ୍ଞା ଅମୁକ ଅଫିସକୁ ଗଲେ ଇଏ ହେଉଛନ୍ତି ବିଜେଡ଼ି ଅଫିସ, ଏଇ ଅଫିସକୁ ଗଲେ ଇଏ ହେଉଛନ୍ତି ବିଜେପି ଅଫିସ। ବାସ୍ତବତା ହେବା ଦରକାର। ନିଯୁକ୍ତିଟା ଗୋଟେ ମେଳା ନୁହଁ। ନିଯୁକ୍ତି ମେଳାରେ କେତେ ଜଣ ଲୋକ ଚାକିରି ନେଇକରି ଯାଉଛନ୍ତି? ପ୍ରଥମ କଥା ହେଲା, ବର୍ତ୍ତମାନ ଓଡ଼ିଶାରେ ଚାକିରି କରିବା ପାଇଁ ଗୁଜୁରାଟି କମ୍ପାନୀମାନଙ୍କୁ ଠିକା ଦିଆହେଇଛି। ପରୀକ୍ଷା କଣ୍ଡକ୍ଟ ଆଉ OPSC ବା SSC ବି କରୁନାହିଁ। ପରୀକ୍ଷା କଣ୍ଡକ୍ଟ କିଏ କରୁଛି? ଏବେ ଯେଉଁ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ମାନଙ୍କର ଯେଉଁ ଆପଏଣ୍ଟମେଣ୍ଟ ହେଲା, ସେଥିରେ ଗୋଟେ ଗୁଜୁରାଟି କମ୍ପାନୀକୁ ସରକାର ଦେଇଛନ୍ତି ଦାୟିତ୍ୱ। ଅର୍ଥାତ୍ ଆପଣ ନିଯୁକ୍ତି ପାଇଁ ନିଜେ ପରୀକ୍ଷା କରିପାରୁନାହାନ୍ତି ନା କ'ଣ ନା ମେଳା କରୁଛନ୍ତି। ମେଳାରେ କ'ଣ ହୁଏ? ଲୋକ ବୁଲିକିରି ଆସନ୍ତି, କିଣାକିଣି କରନ୍ତି, ଯାଆନ୍ତି। ତେଣୁ ନିଯୁକ୍ତି ମେଳାର ଅର୍ଥ ହେଉଛି ନିଯୁକ୍ତି କିଣିକିରି ଯା, ପଇସା ଦିଅ, ନିଯୁକ୍ତି କିଣିକିରି ଯା। ଚାରିଆଡ଼େ ଲାଞ୍ଚ କାରବାର ବ୍ୟାପକ ଭାବରେ ବଢ଼ି ଚାଲିଛି। ତେଣୁ ଏଇ ଯେଉଁ ନିଯୁକ୍ତି ମେଳା ହେଉଛି ଗୋଟେ ବଡ଼ ପ୍ରହସନ। ଏଠି ନିଯୁକ୍ତି କିଛି ମିଳେ ନାହିଁ। ନିଯୁକ୍ତି ମେଳା ନାଁରେ ଗୋଟେ ପ୍ରହସନ ଚାଲିଛି। ବିଷ୍ଣୁପଦ ସେଠୀଙ୍କ ସହିତ ଯଦି ବିଜେଡ଼ି ଥିଲେ, ତାହେଲେ ବି ତାଙ୍କୁ ଜେଲ୍ ପୁରାଇବାର ଅସୁବିଧା କ'ଣ ଅଛି? ଯଦି ବିଷ୍ଣୁପଦ ସେଠୀ ବିଜେଡ଼ି ସାଙ୍ଗରେ ଥିଲେ, ତାହେଲେ ବିଷ୍ଣୁପଦ ସେଠୀଙ୍କୁ ବର୍ତ୍ତମାନ କିଏ ନିଯୁକ୍ତି ଦେଇଛି? ଏତେ ତାଙ୍କ ଯେଉଁ ପାହ୍ୟାରୁ ତାକୁ ବିଜେଡ଼ି ଗୋଟେ ସମୟରେ ବିଦାୟ କରିଥିଲା, ତାଙ୍କୁ ସେଇ ପାହ୍ୟାକୁ ବିଜେପି କାହିଁ ଆଣିଥିଲା? ଆଜି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସେକ୍ରେଟାରୀ ଦାୟିତ୍ୱ କିଏ ଦେଇଛି? ବିଷ୍ଣୁପଦ ସେଠୀଙ୍କୁ। ତେବେ ବିଷ୍ଣୁପଦ ସେଠୀଙ୍କ ସମ୍ପର୍କରେ ଯେତେବେଳେ CBI ତଦନ୍ତ କରୁଛି, ସେ ସମ୍ପର୍କରେ ରାଜନୈତିକ ବୟାନବାଜିର କ'ଣ ଆବଶ୍ୟକତା ଅଛି? ଏବଂ ବିଜେଡ଼ି ଯଦି କହୁ, ମାନେ ବିଜେପି ଯଦି କହୁଛି ଯେ ସେ ବିଜେଡ଼ିର ଲୋକ, ତାହେଲେ ସେ ତାଙ୍କୁ କାହିଁ ରଖିଛନ୍ତି? ଏବଂ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଗୋଟେ ତାଲିକା ପ୍ରକାଶ କରିଦେଉନାହାନ୍ତି ବିଜେପି ବାଲା ଯେ କେଉଁ ଅଫିସର ହେଉଛନ୍ତି ବିଜେଡ଼ିର ଏବଂ କେଉଁ ଅଫିସର ହେଉଛନ୍ତି ବିଜେପିର, ସେଇ ଅନୁସାରେ କଥାବାର୍ତ୍ତା କରିବା ଆମେ। ଲେଖିଦିଅନ୍ତୁ ଯେ ବିଷ୍ଣୁପଦ ସେଠୀ IAS ବ୍ରାକେଟ୍ରେ ବିଜେଡ଼ି, ଅମୁକ IAS BJP, ଏମିତି ଲେଖିଦିଅନ୍ତୁ। ତାପରେ ଆମେ ସେଇ ଅନୁସାରେ କଥାବାର୍ତ୍ତା କରିବା ଯେ ଆଜ୍ଞା ଅମୁକ ଅଫିସକୁ ଗଲେ ଇଏ ହେଉଛନ୍ତି ବିଜେଡ଼ି ଅଫିସ, ଏଇ ଅଫିସକୁ ଗଲେ ଇଏ ହେଉଛନ୍ତି ବିଜେପି ଅଫିସ। ଆମେ ଆଗରୁ ଜାଣୁଥିଲୁ ଯେ ସରକାରୀ କର୍ମଚାରୀମାନଙ୍କର କୌଣସି ଦଳ ନଥାଏ, ସେମାନେ ଯିଏ ଦଳରେ ଆସିଲେ ତା ପାଇଁ କାମ କରନ୍ତି। ଆଜିକାଲି ବିଜେପି ବାଲା ଗୋଟେ ନୂଆ ପାଠ ଆମକୁ ପଢ଼ାଉଛନ୍ତି ଯେ ଆଜ୍ଞା ସିଏ ବିଜେଡ଼ି ଅଫିସର, ଇଏ ଆଜ୍ଞା ବିଜେପି ଅଫିସର। ଭାଇ, ଗୋଟେ ତାଲିକା ପ୍ରକାଶ କର, କିଏ ବିଜେପି ଅଫିସର ଟିକେ ଦେଖିବା ତାକୁ। ଆଉ ଯେଉଁମାନେ ବିଜେଡ଼ି ଅଫିସର ଅଛନ୍ତି ତାଙ୍କୁ ବିଦା କରିଦିଅ। ନହେଲେ DS କୁଟେ ଆଉ ଆଶିଷ ସିଂଙ୍କୁ ଯେମିତି ପଠେଇକି ବଢ଼ିଆ ପଦବୀ ଦେଇଛ କେନ୍ଦ୍ରରେ, ସେମିତି ସେମାନଙ୍କୁ ନେଇକରି ବିଜେଡ଼ିର ଯେଉଁମାନେ ଅଛନ୍ତି ତାଙ୍କୁ କେନ୍ଦ୍ରକୁ ନେଇଯା। ସେମାନେ ନରେନ୍ଦ୍ର ମୋଦିଙ୍କର ଲୋକ ହେଇକରି ରହିବେ, କାରଣ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ଏକା। ମୋହନ ମାଝୀଙ୍କ ସହିତ ନବୀନ ପଟ୍ଟନାୟକଙ୍କର ସମସ୍ୟା ଅଛି। ତେଣୁ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ର ଗୋଟେ ଇଞ୍ଜିନ୍କୁ ପଠାଇ ଦିଅ। ଆମେ ତ ଜାଣିନୁ ଆଜ୍ଞା, ମାନେ ବିଷ୍ଣୁପଦ ସେଠୀଙ୍କର ନାଁରେ କ'ଣ ଅଭିଯୋଗ ଅଛି ଆମେ ଜାଣିନାହୁଁ ଏପର୍ଯ୍ୟନ୍ତ। ଏ ସମ୍ପର୍କରେ ଭାରତ ସରକାରଙ୍କର CBI ତଦନ୍ତ କରୁଛି ଏବଂ ସେ ସମ୍ପର୍କରେ ଯଦି ବିଜେପି ନେତାମାନେ କହୁଛନ୍ତି ଯେ ସେ ବିଜେଡ଼ି ସମୟର ଲୋକ ବା ବିଜେଡ଼ିର ଲୋକ, ତାହେଲେ ସେ ଦାୟିତ୍ୱ ତ ତାଙ୍କର ହାତରେ। ଦୁଇଟା ଯାକ ଇଞ୍ଜିନ୍ ତ ତାଙ୍କ ହାତରେ ଅଛି। ଦୁଇଟା ଇଞ୍ଜିନ୍ରୁ ଯେଉଁ ଇଞ୍ଜିନ୍ କାମ କରୁନି ସେ ଇଞ୍ଜିନ୍ଟାକୁ ନେଇକରି ବଦଳାଇ ଦିଅନ୍ତୁ, କିଏ ମନା କରୁଛି?